ଧର୍ମଗଡ଼ ଉପଖଣ୍ଡ ସ୍ତରୀୟ ସରକାରୀ ଡାକ୍ତରଖାନାରେ କାର୍ଯ୍ୟରତରେ ଥିବା ଡକ୍ଟର ଶୈଳେଶ ଦୋରା ଗତ ରାତିରେ ଜଣେ ଚିକିତ୍ସା ପାଇଁ ଯାଇଥିବା ରୋଗୀକୁ ଉତ୍ତେଜନା ହୋଇ ଗୋଡ଼ାଇ ଗୋଡ଼ାଇ ଏକ ବାଡ଼ିରେ ମାଡ଼ ମାରିଥିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଚିକିତ୍ସା ପାଇଁ ଯାଇଥିବା ରୋଗୀ ଜଣକ ଧର୍ମଗଡ଼ର ହୋଇଥିବା ବେଳେ ତାଙ୍କର ନାମ ମୁକେଶ ନାୟକ ବୋଲି ଜଣାପଡ଼ିଛି। ରୋଗୀ ଜଣକ କହିବା ଅନୁଯାୟୀ, ସେ ପେଟ ବଥାରେ ଗ୍ରସ୍ତ ଥିବାରୁ ଧର୍ମଗଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଯାଇଥିଲେ। ସେ ସମୟରେ ଡାକ୍ତର ଜଣକ ଡ୍ୟୁଟିରେ ଥାଇ ସୁଦ୍ଧା କୁଆଡ଼େ ବୁଲିବାକୁ ଯାଇଥିଲେ। ରୋଗୀ ଜଣକ ପେଟ ବ୍ୟଥାରେ ବ୍ୟାକୁଳ ହୋଇ ଡାକ୍ତରଖାନାରେ ଥିବା ସିକ୍ୟୁରିଟି ଗାର୍ଡକୁ ବଡ଼ ପାଟିରେ ଡାକ୍ତର କୁଆଡ଼େ ଗଲେ ବୋଲି ପଚାରିବାରୁ ଡାକ୍ତର ବାହାରେ ଥାଇ ଦୌଡ଼ି ଆସି ରୋଗୀକୁ କାହିଁକି ଏତେ ଜୋରେ ପାଟି କରୁଛୁ କହି ପାଖରେ ଥିବା ସିକ୍ୟୁରିଟି ଗାର୍ଡ ଧରିଥିବା ବାଡ଼ିକୁ ଛଡ଼ାଇ ଗୋଡ଼ାଇ ଗୋଡ଼ାଇ ପିଟିବା ଆରମ୍ଭ କରିଦେଲେ।
ଜଣେ ପେସେଣ୍ଟକୁ ଡକ୍ଟର ମାଡ଼ ମାରିଥିବା ଘଟଣା ଆଜି ପ୍ରତିବାଦ ଚାଲିଛେ, ତ ଏ ବିଷୟରେ ଆପଣ କାଣା କହିବେ?
ହେଇছে, କାଲି ରାତିରେ ଗୋଟେ ଦୁଃଖଦ ଘଟଣା ହେଇছে। ଡକ୍ଟର ଜଣେ ପେସେଣ୍ଟକେ ଆସଲ୍ଟ କରିଛନ୍ ଆଉ ସେଥିଲାଗି ଗୋଟେ କେସ୍ ହେଇছে ଆଉ ତଦନ୍ତ ଚାଲିଛି।
ତ ବର୍ତ୍ତମାନ ସୁଦ୍ଧା କାଣା ପଦକ୍ଷେପ ନିଆହେଇଛି ସାର୍?
ତଦନ୍ତ ଚାଲିছে। କାଲି ରାତିର ଘଟଣା ତ ଆମେ ଡକ୍ଟରକୁ ଡିଟେନ୍ କରିଛୁ, ତଦନ୍ତ କରୁଛୁ।
ମୁକେଶ କୁମାର ନାୟକ, ଧରମଗଡ଼। ମୁଇଁ କାଲି 10:30 ବଜେ ଆଡ଼େ ମୋକେ ପେଟ ଦୁଖଲାକେ ମୁଇଁ ଆସିଥିଲି ହସ୍ପିଟାଲକେ। ଯେତେବେଲେ ଏମର୍ଜେନ୍ସି ରୁମ୍କେ ଗଲି, ଡକ୍ଟର ନାଇଁ ଥାଇ। ମୁଇଁ ସିକ୍ୟୁରିଟି ଗାର୍ଡ଼କେ ପଚରାଲି ଯେ ସିକ୍ୟୁରିଟି ଗାର୍ଡ଼ କହିଲେ ବାଥରୁମ୍ ଯାଇଛନ୍, 10-15 ମିନିଟ୍ ୱେଟ୍ କରନ୍। ସେ ଭିତରେ ମୁଇଁ ୱେଟ୍ କଲି, ଅଧା ଘଣ୍ଟା ହେଇଗଲା। ଅଧା ଘଣ୍ଟା ହେଲା ପରେ ବି ନି ଆସି। ଟିକେ ଗଲା ପରେ ଆଇଲେ ଆର୍ ସିଧା ସିଧା ପଲେଇ ଗଲେ। କହିଲେ ଯେ ମୁଇଁ ଟ୍ରିଟମେଣ୍ଟ ନେଇ କରେ, କିଏ କାଁ କରବାର ଅଛି କର ବୋଲେ ଆର୍ ସିଧା ଓଟିକେ ପଲାଲେ। ଓଟିକେ ଗଲା ବେଲେ ମୁଇଁ କହିଲି ଯେ ମୋକେ ଖୁବ୍ ପେଟ ଦୁଖୁଛେ, କିଛି ବି ମୋକେ ଟ୍ରିଟମେଣ୍ଟ ଗୋଟେ କର ବୋଲାକେ ସେ କହେ। ତାପରେ ତାଙ୍କର ଷ୍ଟାଫ୍ ଭିତରୁ ଗୋଟେ ଆଇଲେ ଆଉ କାଁ ହେଲା ବୋଲାକେ ମୋକେ ବହୁତ ପେଟ ଦୁଖୁଛେ, କିଛି ଗୋଟେ ଟ୍ରିଟମେଣ୍ଟ କର, ମୁଇଁ ସମ୍ଭାଳି ନାଇଁ ପାରବାର ବୋଲାକେ ସେ ଇଞ୍ଜେକ୍ସନ୍ ଦୁଇଟା ଦେଲେ। ଆଉ ସେ ଭିତରେ ମୋତେ କହିଲେ ଯେ 10-15 ମିନିଟ୍ ରେଷ୍ଟ ନିଅ, ବସ। ମୁଇଁ ଷ୍ଟ୍ରେଚର ନେ ବସିଛେ, ସେ ଭିତରେ ଆଇଲେ ଡକ୍ଟର ଆଉ ଅସଭ୍ୟ ଭାଷା ନେ ଗାଲି କରେ ଆରୁ କିଏ ନେ ସେ କଲକଲ ହଉଥିଲା ଆଉ କିଏ ନେ ଖୋଜୁଥିଲା ଡ୍ୟୁଟି ଡକ୍ଟରକେ ବୋଲିକରି କହିଲେ। ଆଉ ମୁଇଁ କହୁଥିଲି ମୋ ପେଟ ଦୁଖୁଥିଲା, ମୋକେ ସମ୍ଭାଳି ନାଇଁ ହେଲା କି ମୁଇଁ କହିଲାକେ ସେ କହିଲେ ତୁଇ କହୁଥିଲୁ ନେ ରେ ବୋଲେ ଆର୍ ଅସଭ୍ୟ ଭାଷା ଗାଲି କଲେ ଆର୍ ମୁକେ ଜୋର ସେ ମାରଲେ ଆର୍ ଉନଲେଇ କରି ଲାତେ ଗେଡ଼ା ସବୁଥି ମାରିଛନ୍ ସବୁ ଲୋକ ମିଶିକରି ହସ୍ପିଟାଲ ଷ୍ଟାଫ୍।
ଏବେ କାଣା ଚାହୁଁଛ ତମେ?
ମୁଇଁ ସେ ଡକ୍ଟରର ଲାଇସେନ୍ସ କ୍ୟାନସଲ୍ ହଉ ଆଉ ତାକେ ସସ୍ପେଣ୍ଡ କରିକି ତାକେ ମାନେ ଜେଲ୍ କରାଯାଉ।
କ୍ଷୀରୋଦ ବାଗ। ମୁଇଁ 3 ନମ୍ବର ୱାର୍ଡ଼ର ଜଣେ ଧରମଗଡ଼ ସହରର ଜଣେ ନାଗରିକ।
ଆପଣ ସେ ଯେନ୍ ଯାହାର ପ୍ରତି ଇଟା ହେଇଛେ, ଆପଣ ତାଙ୍କର କାଣା ଲାଗବେ ସମ୍ପର୍କ?
ଧରମ ସେ ମୋର୍ ଭାଇ ଲାଗବେ ସେ।
କାଣା ଘଟଣା?
ମୋର୍ ପଡ଼ା ଭାଇ, ମାନରେ ମୋର୍ ଭାଇ ଲାଗବା।
ଘଟଣା କାଣା ହେଇଛେ?
ଘଟଣା ଏଥିପାଇଁ ଯେ ତାର ଗୋଟେ ପେଟ ବ୍ୟଥା ହେଲା, ତାର ପେଟ ଦୁଖଲା ବେଲକେ ସେ ଆସିକରି ନେଇକେ ମେଡିକାଲ ଚେକଅପ୍ ପାଇଁ ହେଲା। ଆଇଲା ପରେ ଜଗଲା ଜଗଲା ଜଗଲା, ଡକ୍ଟର ହେଲା। ଡକ୍ଟର କହିଲା ଯେ ମୁଇଁ ଆଉଛେ ଆଉଛେ ବୋଲା। ଲାଷ୍ଟ ନାଇକେ ତୁଇ କାଣା କହୁଛୁ, ତୁଇ ତ ତୋକେ ଚିହ୍ନିଛେ, ତୁଇ ମାଗିଆ ଡମ୍ ପିଲା, ତୁଇ ମାଗିଆ ଡମ୍ ପିଲା, ତୁଇ ମାତା ଚୋଦ ବେଶୀ ଫୁନା କହୁଛୁ ମାଗିଆ ବୋଲିକରି ନେକେ ତାକେ ନେକେ ନେଇ କରେ ଆଗେ ମୋତେ ପେଟ ଦୁଖୁଛେ ବୋଲାକେ ତାକେ ନେକେ ଷ୍ଟାଫ୍ ମିଶେ ତାକୁ ବହୁତ ପିଟିଛନ୍ ତାକେ।
କାଣା ଚାହୁଁଛନ୍ ଆପଣ?
ଆମେ ତ ନିଅ ତାର ଇସ୍ତଫା, ଡକ୍ଟର ଦୋରାର ଇସ୍ତଫା ଆମେ ଚାହୁଁଛୁ ହେଲା। ଯଦି ଇସ୍ତଫା ନାଇଁ ଦେବା, ସବୁଦିନ ପାଇଁ ମେଡିକାଲ ନେଇକେ ନ୍ୟାୟ ନେଇ ପାଇବା ତ ନେଇକେ ମେଡିକାଲ ବନ୍ଦ ରହବା, ଏଇଟା ଆମେ ଚାହୁଁଛୁ ବାସ୍। ଆଉ ସେ ଜାତିକୁ ଫିଲିଂ କରି କହୁଛେ ଡମ୍ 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 ବୋଲଛେ, ଡମ୍ ବୋଲଛେ। ଆମେ ଡମ୍ କେତେ ଦମ୍ କେତେ ଜମ୍ ନେକେ ତାକେ ଆମେ ଦେଖାମୁ। ଆଉ ତାକୁ ଇସ୍ତଫା ଦେବା ନାଇଁ ଦେବା ନେକେ ନ୍ୟାୟ ନେବା ତ ହସ୍ପିଟାଲ ବନ୍ଦ କରମୁ ଆମେ। ଏତିକି କହୁଛୁ ଭାଇ, ନମସ୍କାର।
ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ଆଜି ସକାଳୁ ସକାଳୁ ଧର୍ମଗଡ଼ ଡାକ୍ତରଖାନା ଛକର ମୁଖ୍ୟ ରାସ୍ତାକୁ ରାସ୍ତାରୋକ କରାଯାଇଥିଲା, ଯାହାଫଳରେ ରାସ୍ତାର ଦୁଇ ପଟରେ ଯାନବାହନ ଅଟକି ରହିଥିଲା। ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଲା ପରେ ଘଟଣା ସ୍ୱାଭାବିକରେ ପହଞ୍ଚିଥିଲା। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।